ନୂଆ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ବିଜେପିର ବଡ଼ ପ୍ଲାନ୍। ଆସନ୍ତାକାଲି ନବ ମତଦାତା ସମ୍ମିଳନୀ କରିବ ବିଜେପି। ଜାତୀୟ ଭୋଟର ଦିବସରେ ଓଡ଼ିଶାରେ 250 ସ୍ଥାନ ସହିତ ସାରା ଦେଶରେ 5000 ସ୍ଥାନରେ ନବ ମତଦାତା ସମ୍ମିଳନୀ କରାଯିବ। ନୂଆ ଭୋଟରଙ୍କ ସହିତ ସିଧାସଳଖ ଯୋଡ଼ି ହେବେ ପ୍ରଧାନମନ୍ତ୍ରୀ। ବାର୍ତ୍ତା ରଖିବା ସହିତ ଯୁବ ଭୋଟରଙ୍କ ସହିତ କଥା ହେବେ। ପ୍ରତି ସ୍ଥାନରେ ପ୍ରାୟ 1000ରୁ ଅଧିକ ନୂଆ ଭୋଟରଙ୍କୁ ସାମିଲ କରିବାକୁ ଯୋଜନା କରିଛି ବିଜେପି। ସେପଟେ କଂଗ୍ରେସ କହିଛି, ଯୁବକମାନଙ୍କୁ ଆଗରୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ବହୁ ପ୍ରତିଶ୍ରୁତି ଦେଇଛନ୍ତି। ବିଶେଷ କରି ବିଜେପି 2 କୋଟି ଯୁବକଙ୍କୁ ଚାକିରି ଦେବ ବୋଲି କହିଥିଲା। ଯେତେ ପ୍ରହସନ କଲେ ମଧ୍ୟ ଓଡ଼ିଶାରେ ଯୁବକମାନେ ଠିକ୍ ସମୟରେ ଠିକ୍ ଜବାବ ଦେବେ। ଏବେ ବିଜେପିଠାରୁ ଯୁବକ ମୁହଁ ଫେରାଇଲେଣି, ତେଣୁ ମୋଦି ଯେତେ ଚେଷ୍ଟା କଲେ ବି ନିଜ ଆଡ଼କୁ କରିପାରିବେନି। ସେପଟେ ନୂଆ ଭୋଟରଙ୍କୁ ନେଇ ବିଜେଡି ବିଧାୟକ ଭୂପିନ୍ଦର ସିଂ କହିଛନ୍ତି, ନୂଆ ଭୋଟର ସମସ୍ତଙ୍କଠାରୁ ଚାଲାକ। ସେମାନେ ଜାଣନ୍ତି ଭୋଟ ପାଇଁ ଆଜି ପଚରାଯାଉଛି, ନଚେତ୍ ଆମ ସହ ସବୁବେଳେ ନବୀନ ପଟ୍ଟନାୟକ ଅଛନ୍ତି। ନୂଆ ଓଡ଼ିଶା, ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା ଗଠନ କରିଛନ୍ତି। କିଏ ଯଦି ଯୁବକଙ୍କୁ ସାହାଯ୍ୟ କରିବେ, ନବୀନ ପଟ୍ଟନାୟକ ହିଁ କରିବେ।
ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ନ୍ୟାସନାଲ ଭୋଟର୍ସ ଡେରେ 5000 ପ୍ଲେସେସରେ ଏଇଭଳିଆ ଗୋଟିଏ ଜାଗାରେ କମ୍ ସେ କମ୍ 1000 ସଂଖ୍ୟାର ନୂଆ ମତଦାତାଙ୍କୁ ନେଇକି ଏକ ବିଶାଳ ନବ ମତଦାତା ସମ୍ମିଳନୀ କାର୍ଯ୍ୟକ୍ରମ ଆୟୋଜିତ ହେବା ପାଇଁ ଯାଉଛି। ଆମର ସମସ୍ତଙ୍କର ଖୁସିର ବିଷୟ ଯେ ଓଡ଼ିଶାରେ ମଧ୍ୟ ସମସ୍ତ 147ଟି ନିର୍ବାଚନ ମଣ୍ଡଳୀରେ 250ଟି ସ୍ଥାନରେ ଏହି ନୂଆ ମତଦାତା ସମ୍ମିଳନୀ ଚଳିତ ଥର ଆୟୋଜିତ ହେବ।
10 ବର୍ଷ ଭିତରେ ଯୁବକମାନଙ୍କୁ ଯେଉଁଭଳି ଭାବରେ ପ୍ରତାରଣା କରିଛନ୍ତି ବିଜେଡି ଏବଂ ବିଜେପି, ଯେଉଁ କହିଥିଲେ, ବିଜେଡି କହିଥିଲା ଯେ 2 ଲକ୍ଷ ଚାକିରି ଦେବ, ବିଜେପି କହିଥିଲା 2 କୋଟି ଚାକିରି ଦେବ, ତାଙ୍କଠୁ ମୁହଁ ଫେରାଇବା ଆରମ୍ଭ କଲେଣି ଯୁବକମାନେ। ସେଥିପାଇଁ ଇଏ ଗୋଟେ ପ୍ରହସନ। ଇଏ ଯେଉଁଭଳି ଭାବରେ ଇଲେକ୍ସନ ଆଗକୁ ଆସିଲାଣି, ଯେଉଁଭଳି ପ୍ରହସନ ଏ ଯେଉଁ 2024 ପାଇଁ ଏ ରଣନୀତି କରୁଛନ୍ତି, ଆମ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ।
ନୂଆ ଭୋଟରଠୁ ତମେ ଆମେ ସମସ୍ତଙ୍କଠୁ ସେମାନେ ବହୁତ ଚାଲାକ ସେ ପିଲାମାନେ, ବୁଝିଲ ନା ନାଇଁ? ସେମାନେ ଜାଣିଛନ୍ତି ଯେ ଆଜି ଭୋଟ ପାଇଁ ଆମକୁ ପଚରା ଯାଉଛି, କିନ୍ତୁ ସବୁଦିନ ଆମ ପାଖରେ ନବୀନ ପଟ୍ଟନାୟକ ରହିଛନ୍ତି। ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଗଠନ କରିବା ଦିଗରେ ଯଦି କେହି ଆମକୁ ସାହାଯ୍ୟ କରିବ, ତାହେଲେ ସେଇଟା ନବୀନ ପଟ୍ଟନାୟକ ହିଁ କରିବେ। ସେଇଟା ସେ ପିଲାମାନେ ଜାଣିସାରିଛନ୍ତି।